ଆମକୁ ଭୋକ ଲାଗିଲାଣି, କିନ୍ତୁ ଆମକୁ ଖାଇବାକୁ ଦଉନାହାନ୍ତି। ଭୋକରେ ଆଉଟୁ ପାଉଟୁ ହୋଇ ଆମେ ପାଠ ପଢୁଛୁ, କିନ୍ତୁ ଆମ ସହ ଏମିତି କରୁଛି ଆମ ବିଦ୍ୟାଳୟ। ଏପଟେ ଖାଇବାକୁ ଦେଉନାହାନ୍ତି, ଆଉ ସେପଟେ ମୁହଁ ଖୋଲିଲେ ଆମକୁ ଭଣ୍ଡେଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପିଲାମାନଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଦିନେ ଖାଇଲେ 2 ଦିନ ଉପବାସ ରହୁଛନ୍ତି ଛୋଟ ଛୋଟ ପିଲା। ତେବେ ପିଲାଙ୍କ ଖାଇବା ଯାଉଛି କୁଆଡ଼େ? ପିଲାଙ୍କ ମଧ୍ୟାହ୍ନ ଭୋଜନ ନାଁରେ ଆସୁଥିବା ଅଣ୍ଡା ଚାଉଳକୁ ଭୂତ ଖାଇଗଲା ପରି କେଉଁ ଆଡ଼େ ହେଇଯାଉଛି ଗାୟବ। କେତେବେଳେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମୁଢ଼ି ଖାଇବାକୁ ଦିଆଯାଉଛି ତ ଆଉ କେତେବେଳେ ଖରାପ ଖାଇବା ଖାଇ ପିଲାମାନଙ୍କ ଦେହ ଅସୁସ୍ଥ ହୋଇ ମେଡିକାଲରେ ପଡୁଛନ୍ତି। କେଉଁଠି ସ୍କୁଲରେ ଥିବା ରୋଷେଇ ଚୁଲାରେ ପାଣି ପଶିଯାଉଛି ତ ଆଉ କେଉଁଠି ବିଦ୍ୟାଳୟରେ ନିଯୁକ୍ତି ହୋଇଥିବା ରୋଷେଇଆମାନଙ୍କ ମଧ୍ୟରେ କଳି ହୋଇ ବନ୍ଦ ହୋଇଯାଇଛି ମଧ୍ୟାହ୍ନ ଭୋଜନ ରୋଷେଇ। ଆଉ ଏସବୁ ମଧ୍ୟରେ ବଳି ପଡ଼ିଛନ୍ତି ନିରୀହ ଛାତ୍ରଛାତ୍ରୀ। ଆଉ ପିଲାଙ୍କ ଖାଇବାକୁ ଲୁଟି ନେଇ ପକେଟ ଗରମ କରିବାରେ ଲାଗିଛନ୍ତି କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଏପଟେ ଖାଇବାକୁ ନ ପାଇ ଭୋକରେ ଛଟପଟ ହେବାରେ ଲାଗିଛନ୍ତି ସ୍କୁଲ ପିଲାମାନେ। ନିକଟରେ ଆପଣମାନେ ଦେଖିଥିଲେ, ଏକ ବିଦ୍ୟାଳୟରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ଦିଆଯାଉଥିଲା ମୁଢ଼ି। ଆଉ ସେହି ମୁଢ଼ି ଖାଇ ପିଲାମାନେ ଦିନ ସାରା ଭୋକରେ ରହୁଥିବା ବେଳେ ଶିକ୍ଷକଙ୍କ ଡରରେ କାହାର ମୁହଁ ଖୋଲୁନଥିଲା। ଠିକ୍ ସେମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ ବାଲିଚୁଆ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ରୋଷେଇଆମାନଙ୍କ ଭିତରେ ଝଗଡ଼ା ହେବାରୁ 3 ଦିନ ହେବ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଆଉ ଭୋକ ସମ୍ଭାଳି ନପାରି ଘରକୁ ଖାଇବା ପାଇଁ ଦୌଡ଼ି ଯାଉଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତରେ ଥିବା ବଡ଼ ବାଲିଚୁଆ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ଏବେ ଦେଖିବାକୁ ମିଳିଛି ଅସନ୍ତୋଷ। 3 ଦିନ ଧରି ପିଲାମାନଙ୍କୁ ଠିକ୍ ଭାବେ ଦିଆଯାଉନି ମଧ୍ୟାହ୍ନ ଭୋଜନ। ଆଉ ଏହାର କାରଣ କ'ଣ ପଚାରିଲେ ଶିକ୍ଷୟିତ୍ରୀ ରଖୁଛନ୍ତି ଭିନ୍ନ ଭିନ୍ନ ମତ। କେତେବେଳେ କହୁଛନ୍ତି ରୋଷେଇଆର ଦେହ ଭଲ ନାହିଁ ତ ଆଉ କେତେବେଳେ କହୁଛନ୍ତି ରୋଷେଇଆ ଭିତରେ ଝଗଡ଼ା ହୋଇ ସେମାନେ ରୋଷେଇ କରିବାକୁ ଆସୁନାହାନ୍ତି। କେବଳ ସେତିକି ନୁହେଁ, ରୋଷେଇଆଙ୍କୁ ଡାକିବା ପାଇଁ ପିଲାମାନଙ୍କୁ ସାଇକେଲ ଦେଇ ପଠାଇ ଦେଉଛନ୍ତି ମ୍ୟାଡାମ ଜଣକ। ରୋଷେଇଆ ଅଭାବରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ବନ୍ଦ ଥିବାବେଳେ ଏପଟେ ଖାଇବା ରେଜିଷ୍ଟରରେ ଲେଖା ହେବାରେ ଲାଗିଛି ଖାଇବାର ଲିଷ୍ଟ। ଯେଉଁଠି ପିଲାମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନି, ସେ ଜାଗାରେ ପିଲାଙ୍କ ନାମରେ ଖାଇବାର ତାଲିକା ପକେଇ ତାଙ୍କ ଖାଇବାକୁ ନେଇ ଘରେ ରଖୁଛନ୍ତି ଶିକ୍ଷୟିତ୍ରୀ। ଆଉ ଭୋକର ଦାଉ ସମ୍ଭାଳି ନପାରି ପିଲାମାନେ ଘରକୁ ଖାଇବା ପାଇଁ ଯାଉଛନ୍ତି। ଆଉ ଅନେକ ଗରିବ ଛାତ୍ରଛାତ୍ରୀଙ୍କ ଘରେ ସେ ସୁବିଧା ନ ମିଳିବାରୁ ସେମାନେ ଭୋକ ଉପାସରେ ରହୁଛନ୍ତି। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଗଣମାଧ୍ୟମକୁ ଖବର ଦେଇଥିଲେ ଗ୍ରାମବାସୀ। ଗଣମାଧ୍ୟମ ପହଞ୍ଚିବା ପରେ ଆଜି ପାଚିକା ଆସିନଥିବା ଯୋଗୁଁ ରୋଷେଇ ହୋଇନାହିଁ କହିଛନ୍ତି ଶିକ୍ଷୟିତ୍ରୀ ଜଣକ।
ଆମର ସ୍କୁଲର ଯେତିକି କାର୍ଯ୍ୟକ୍ରମ, ସଫେଇ, ପ୍ରାର୍ଥନା ସବୁ ସରିଲା ପରେ ଛୁଆମାନେ କ୍ଲାସ୍ରେ ବସିଲେ। ତାପରେ ବି ମୁଁ ଦେଖିଲି ରୋଷେଇ ଆସିନି। ତାପରେ ପଞ୍ଚମ ଶ୍ରେଣୀ ଛୁଆମାନଙ୍କୁ ମୁଁ ଯାଇକି ଡାକିଲି। ମୁଁ କହିଲି, ଛୁଆମାନେ, ଆଜି ରୋଷେଇଆ କାହିଁକି ଆସିନି ରେ? ନା, ତାର ଦେହ ଭଲ ନାହିଁ। ଦେହ ଭଲ ନାହିଁ କହିଲାରୁ ମୁଁ କହିଲି, ତାହେଲେ ମୋ ସାଇକେଲଟା ନେଇକି ଯାଅ ଦୁଇ ଜଣ, ଆଉ ତାକୁ ଡାକି ଆଣିବ, ମୁଁ ପାଣି ଆଣିଦେବି, ସିଏ ରୋଷେଇ କରିବ। ତାପରେ ସେ ତା ଘରକୁ ପଳେଇବ, ମୁଁ ପରେ ଖାଦ୍ୟଟା ତୁମମାନଙ୍କୁ ବାଣ୍ଟି ଦେବି।
ସ୍କୁଲରେ ମ୍ୟାଡ଼ାମ୍, ଛୁଆମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ। ସେ ମୋ କଥା ଟିକେ, ସ୍କୁଲରେ ଆସିଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କାହିଁକି ଯିବେ ରୋଷେଇଆକୁ ଡାକିବା ପାଇଁ?
ତାର ଦେହ ଭଲ ନାହିଁ କହିଲେ ତ।
ଦେହ ଭଲ ନାହିଁ ରୋଷେଇଆ, ସେମାନେ ଡାକିବା ପାଇଁ କାହିଁ ଯିବେ?
ଆପଣ ଚେୟାରମ୍ୟାନକୁ ଫୋନ୍ କରିଥାନ୍ତେ।
ଆପଣ ଚେୟାରମ୍ୟାନକୁ ଫୋନ୍ କରିଥାନ୍ତେ।
ଛୁଆମାନଙ୍କୁ
ଚେୟାରମ୍ୟାନ୍ କହିବେ ମୁଁ ସାଇଡ଼ରେ ଅଛି।
ନାଇଁ, ସେଟା କହିବେ ନ କହିବେ, ଛୁଆମାନେ ଆଜି ଆପଣ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କୁ କିଛି କାମ କରତେ ଦେଉନି।
ନା ଆଜ୍ଞା, ସେଟା
ଆପଣ କେମିତି ପଠେଇ ଦେଉଛନ୍ତି ସାଇକେଲ? ନାଇଁ, ସ୍କୁଲ ଟାଇମ୍ରେ ସାଇକେଲଟା ଦେଇକି ପଠେଇଦେବେ, ରାସ୍ତାଘାଟରେ ଯଦି ଗୋଟେ ଗାଡ଼ି ଆଇଲା, କୁଟିଦେଲା, କିଏ ଦାୟୀ ହେବ ମ୍ୟାଡ଼ାମ୍?
ନା, ଏଇଠି
ଯେଠି ବି ହଉ ମ୍ୟାଡ଼ାମ୍, ଯେଠି ବି ହଉ, ରାସ୍ତା ଆପଣ କହି ହେଉନି, ଘର ଭିତରେ ବି ଲୋକ ମରିଯାଉଛନ୍ତି।
ଯେତେବେଳେ ଯାହା
ବାସ୍, ସେଇ ଜିନିଷଟା ଆପଣ ତାପରେ କ'ଣ ହେଲା?
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ଛୁଆକୁ ମୁଁ କହିଲି ଯେ ସେଇଆ ଯେ ମୁଁ ପାଣି ଆଣିଦେବି, ମୁଁ ବାଢ଼ିଦେବି, ସେ ଖାଲି ଟିକେ ରୋଷେଇ କରିଦେବ ବସିକି। ଦେଇକି ଛୁଆ କହିଲେ ନାଇଁ, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ମେଡ଼ିକାଲରେ ଆଡ଼ମିଟ୍ ହେଇଛି କହିଲା ବେଳକୁ ମୁଁ ସେପଟେ ଗଲି, ସିଆର୍ସିକୁ ଫୋନ୍ କଲି ସେଇ ସମୟରେ।
ସାର୍, କ'ଣ କରିବା ଏମିତି? ନା ଦିଦି, ଟିକେ ବ୍ୟବସ୍ଥା କର। ମୁଁ କହିଲି, କାହାକୁ ତ ମୁଁ ଦେଖିପାରୁନି ଚାରିଆଡ଼େ ବୋଲି। ମାନସିଂ ଘରକୁ ଗଲି, ମାନସିଂ ଘର ବି ତାଲା ପଡ଼ିଥିଲା ଆମର।
ମାନସିଂ କିଏ?
ଏ ପାଖ ଘରଟା। ମୁଁ ସେତେବେଳେ କହୁନଥିଲି କି ତାଲା ପଡ଼ିଥିଲା? ହାଇ ମାନସିଂ ତାଲା ପଡ଼ିଥିଲା। ତା ବୋହୂକୁ କହିଥାନ୍ତି ରୋଷେଇ ପାଇଁ, ଆଉ କାହାକୁ ପାଇଲିନି। ଆଉ କାହାକୁ ପାଇଲିନି ବେଳକୁ ଆଉ କ'ଣ କରିବି? ଏଇଆ ତ କଥା ଆଉ।
ଯେ ଆଜି ଗୋଟେ ଦିନ ରୋଷେଇ ହେଲା ନାହିଁ?
ରୋଷେଇ ହେଇପାରିଲାନି।
ପିଲା କୋଉଠି ଖାଇଲେ?
ଘରେ ଖାଇଲେ ଆଉ।
ଯିଏ ନିଜ ନିଜ ଘରକୁ।
ଏଠି ତ ସେମିତି ଦୋକାନ ବି ନାହିଁ ଆମର। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଦୋକାନ ନାହିଁ। ଦୋକାନ ଥିଲେ ବି ଧରନ୍ତୁ ଦୋକାନର ବ୍ୟବସ୍ଥା କରିଦେଇଥାନ୍ତି, ଦୋକାନରୁ ନେଇ ଆସିଥାନ୍ତି। ତା ଆର ଦିନ ଆମେ ଟିକେ ଭଲ ବି ଦେଇ ଦେଇଥିଲୁ।
ନା, ଭଲ କରି ଦେଇ ଦେଇଥିଲୁ ମାନେ କିସ?
2 ଦିନ ମିଶେଇକି ସେଦିନ ବି ସେଇଆ ରୋଷେଇ ଆସିନଥିଲେ।
ରୋଷେଇ ଆସିନଥିଲେ ଯେ ଆପଣ କାହିଁକି 26 ତାରିଖ ଦିନ ଆଟେଣ୍ଡାନ୍ସଟା ପକେଇଲେ?
ସେଦିନ ବି ସେଇ ରୋଷେଇ। ଆଟେଣ୍ଡାନ୍ସ ତ ସାର୍ ପିଲା ଆସୁଛନ୍ତି।
ଏମଡିଏମ୍ରେ ଆପଣଙ୍କର ପଡ଼ିଛି 26 ତାରିଖ ଦିନ 28ଟା ପିଲା ଖାଇଛନ୍ତି। ସେଦିନ ତ ରୋଷେଇ ହେଇନଥିଲା ଆପଣଙ୍କର।
ରୋଷେଇ ଆସିନାହିଁ ବୋଲି।
ରୋଷେଇ ଆସିନାହିଁ ତ ଏକଥା ଆପଣ ଜାଣିଥିଲେ ନା?
ଆଜ୍ଞା?
ଏକଥା ଆପଣ ଜାଣିଥିଲେ ନା ନାହିଁ?
ନା, ଆଜି ଜାଣିନାହାନ୍ତି।
ଆପଣ ଜାଣିନାହାନ୍ତି?
ନା।
ଆଚ୍ଛା, ରୋଷେଇଆ କ'ଣ ପାଇଁ ଆସିଲାନି?
ଆପଣ କାହିଁ ଛୁଆ ଗୁଡ଼ା ପଠେଇଥିଲେ କାହିଁ ଦିଦି ପାଖକୁ? ସେଦିନ ଛୁଆ ପାଖରେ କହିଲେ ଯେ ଟିକେ ଜ୍ୱର ହେଉଛି ନା କି।
ଆଚ୍ଛା, ଯଦି କାଲି ବି ନ ଆସିଲା ରୋଷେଇଆ?
ସେଇପାଇଁ ଚାହୁଁଛୁ ଆମେ ଅଲଗା ଆମେ ଦେଖିବା ରୋଷେଇଆକୁ।
କାଲି ଏ ଅସୁବିଧା ହେବନି ତ?
ନା।
ଜଣେ ରୋଷେଇଆ ଯଦି ଆପଣ ରଖିଛନ୍ତି, ଦୁଇଟା କାହିଁକି ରଖୁନାହାନ୍ତି?
ନା, ଏଟା ଆଜ୍ଞା, ଜଣେ ରୋଷେଇରେ ମାନେ ହେଇପାରୁନି ବୋଲିକିନା 2 ଜଣ ଆମ ରହିବାକୁ ଦରକାର। ଯିଏ ଜଣ ତାର ଜଣେ ରୋଷେଇଆ ରହିଗଲେ, ଆଉ ଜଣେ ହେଲେ ବି
ସେଇଟା ଆପଣ କମ୍ପ୍ଲେନ୍ ଦେଇଛନ୍ତି? ସେଇଟା କମ୍ପ୍ଲେନ୍ ଦେଇଥିଲେ ଆଗରୁ?
ନା, ଦିଦିକୁ ତ କୁହାହେଇଛି।
ଦିଦିଙ୍କୁ କୁହାହେଇଛି? ଦିଦି ହଁ, ଦିଦି କ'ଣ କହିଲେ?
ଲେଖିକି ଦେବା ଦଉନୁ। ହଁ, ଏଥରଟା ଦେଖିନେବା ସେଇ ହିସାବରେ କହିଲା, ମୁଁ ଦିନ ଆସିବି ବୋଲି କହିଲେ। ତାପରେ ତାର ସେଟା ଏମିତି ଦେଖାଉଛି ଆଉ।
ଏମିତି ବାରମ୍ବାର ଘଟଣା ପରେ ଆଜି ଗ୍ରାମବାସୀମାନେ ବିଦ୍ୟାଳୟରେ ଯାଇ ଏହାକୁ ପ୍ରତିବାଦ କରିବା ସହିତ ମଧ୍ୟାହ୍ନ ଭୋଜନର ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଶିକ୍ଷୟିତ୍ରୀଙ୍କୁ ଦାବି କରିଛନ୍ତି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।